ସୁପ୍ରଭାତ ପିଲାମାନେ। ମୁଁ ତୁମକୁ ଗତକାଲି ପଢ଼େଇଥିଲି କ'ଣ ଦୁଃଖୀଧନ ନୀଳମଣି ବିଷୟରେ, ତାମାନେ ଶ୍ରୀକୃଷ୍ଣଙ୍କ ବିଷୟରେ ମୁଁ ତୁମକୁ କାଲି କିଛି କହିଥିଲି ଆଉ ମଧ୍ୟ ବୁଝେଇଥିଲି, ହେଲା କି? କେମିତି ମା ସହିତ ସେ କଳି କ'ଣ କରୁଥିଲେ, ଜିଦି କରୁଥିଲେ, କୋଳି ବିକା ଆସିଲେ କେମିତି ମା ମନା କଲେ ସେ ଧୂଳି ବୁଳି ହେଇକି ଦାଣ୍ଡରେ ଧୂଳି ବୁଳି ହେଇଯାଉଥିଲେ, ମା କାନି ପଣତରେ ଦୋଳି ଖେଳୁଥିଲେ, ଏସବୁ ବିଷୟରେ ମୁଁ ତୁମକୁ ବୁଝେଇଥିଲି, ହେଲା କି? ଆଜି ଆଉ ତୁମକୁ କିଛି ତାଙ୍କର ଆଉ କିଛି ଗୁଣ, ତାଙ୍କର ମା ଯେଉଁ ମନେ ପକେଇଛନ୍ତି ସେ ବିଷୟରେ ତୁମକୁ କହିବା ପାଇଁ ଯାଉଛି। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହେଲା କି? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହେଲା କି? ମା ଆଉ କ'ଣ କହୁଛନ୍ତି ନା, ମା ଯେତେବେଳେ ଦହି ବୁଲେଇବା ପାଇଁ ଯାଆନ୍ତି, ସେତେବେଳେ ଶ୍ରୀକୃଷ୍ଣ କ'ଣ କରନ୍ତି? ଯାଇକି ସେ ଦହିରୁ ବାହାରୁଥିବା ଲବଣୀ ମାନେ ଲହୁଣୀକୁ ଖାଆନ୍ତି, ହେଲା କି? ମା ସେୟା କହୁଛନ୍ତି, ମୁଁ ଯେତେବେଳେ ଦହି ବୁଲେଇବି ସେତେବେଳେ ଦହିରୁ ବାହାରୁଥିବା ଲହୁଣୀକୁ କିଏ ଖାଇବ? କୃଷ୍ଣଙ୍କର ଲହୁଣୀ ବହୁତ ପ୍ରିୟ, ହେଲା କି? ସିଏ କ'ଣ କରନ୍ତି? ମାଙ୍କ ପାଖରେ ଯାଇକି ଦହି ବୁଲା ବେଳେ ବସନ୍ତି ଆଉ ତା ମା ଦହିରୁ ବାହାରୁଥିବା ଲହୁଣୀକି ତାଙ୍କୁ ଖାଇବା ପାଇଁ ଦିଅନ୍ତି, ହେଲା କି? ସେ କହୁଛନ୍ତି, ତୁ ଯଦି ମଧୁପୁରକୁ ପଳେଇବୁ ବା ମଥୁରାକୁ ପଳେଇବୁ, ତାହେଲେ ଲବଣୀ କିଏ ଖାଇବ, ଅର୍ଥାତ୍ ଲହୁଣୀ କିଏ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଆଉ ସେ କ'ଣ କହୁଛନ୍ତି, ତାହେଲେ ମା ଯେତେବେଳେ ଗାଈ ଦୁହିଁବା ପାଇଁ ଯାଆନ୍ତି, ଆଗରୁ କ'ଣ କରୁଥିଲେ? ଗୋଡ଼ ମାନେ ସବୁ ଗାଈ ରଖୁଥିଲେ, ହେଲା କି? ତାକୁ ଦୁହିଁବା ଗାଈକି ରଖିଲେ କ'ଣ ସେ କ୍ଷୀର ଦେଲା, ଦୁହିଁବାକୁ ପଡ଼େ, ହେଲା କି? ଯେତେବେଳେ ମା କିଏ ମା ଯଶୋଦା ଯେତେବେଳେ କ'ଣ କରନ୍ତି, ଗାଈ ଦୁହିଁବା ପାଇଁ ଯାଆନ୍ତି, ସେତେବେଳେ ଶ୍ରୀକୃଷ୍ଣ କ'ଣ କରନ୍ତି? ଖୁସି ହେଇକି ଶିକା ଛନ୍ଦ ଘେନି କ'ଣ କରନ୍ତି? ତାଙ୍କ ସାଙ୍ଗରେ ଯାଆନ୍ତି। ସେତେବେଳେ ଯେତେବେଳେ ତମେ ମାନେ କ'ଣ କର, ଯେତେବେଳେ ଛୋଟିଆ ପିଲା ହେଇଥିଲ, ଯେତେବେଳେ ମା ରୋଷେଇ କରିବା ପାଇଁ ଯାଆନ୍ତି, ତମେ କ'ଣ କର? ମା ପାଖରେ ଯାଇକି ତାଙ୍କ ଖଡ଼ିକାରେ ଲାଗିବା, ତାଙ୍କ ଡଙ୍କାରେ ଲାଗିବା, ତାଙ୍କ କଡ଼େଇରେ ଲାଗିବା, ଏଇଭଳିଆ ସବୁ କାମ ଖୁସି ହେଇକି ତମେ କର। କ'ଣ ନା ମା କରୁଛନ୍ତି, ଆମେ କରିମୁ। ସେମିତି ଶ୍ରୀକୃଷ୍ଣ ମଧ୍ୟ କ'ଣ କରନ୍ତି? ଯଶୋଦା ଯେତେବେଳେ ଗାଈ ଦୁହିଁବା ପାଇଁ ଯାଆନ୍ତି, ସେତେବେଳେ ସେ କ'ଣ ଧରିକି ଯାଆନ୍ତି? ଶିକା ଆଉ ଛନ୍ଦ। ଛନ୍ଦ ଶିକା ମାନେ କ'ଣ କିରେ? ଆମେ ଦେଖିଥିବା ଘରମାନଙ୍କରେ ମା ମାନେ ସବୁ କ'ଣ କରନ୍ତି? ଶିକାରେ ଜିନିଷ ସବୁ ରଖନ୍ତି। ଆଜିକାଲି ତ ପ୍ରାୟ ଶିକା କେହି କାହାରି ଘରେ ନାହିଁ, ତମେ ଦେଖିବା ପାଇଁ ପାଉନଥିବ, କିନ୍ତୁ ମା ମାନଙ୍କୁ ପଚାରିବ, ସେ ଶିକା କ'ଣ କହିଦେବେ, ହେଲା କି? ଆଉ ଛନ୍ଦ ଘେନି, ଛନ୍ଦ ମାନେ କ'ଣ ନା ଗାଈ ଯେତେବେଳେ ଗାଈ ଦୁହାଁ ଯାଏ, ସେତେବେଳେ ଗୋଟେ ଗୋଟେ ଗାଈ କ'ଣ କରନ୍ତି? ଟିକେ ବଦମାସି କରିକି ଯଦି ଗୋଟାକୁ ହଲେଇ ଦେବେ, ତାହେଲେ ସେ ଯୋଉ ଗାଈ ଦୁହିଁବା ବେଳେ କ'ଣ ହବ? ଯୋଉ ଲୋକଟି ଗାଈ ଦୁହୁଥିବ ତାର ଅସୁବିଧା ହବ ବା କ୍ଷୀର ବାଲ୍ଟି ଢାଳି ହେଇଯିବ। ତେଣୁକରି ଗୋଟେ ଦଉଡ଼ିରେ ଗାଈର ଗୋଡ଼ ଦିଟାକୁ କ'ଣ କରନ୍ତି? ବାନ୍ଧି ଦିଅନ୍ତି। ତାକୁ କ'ଣ କୁହନ୍ତି? ଛନ୍ଦ, ହେଲା କି? ସେ କହୁଛନ୍ତି, ମୁଁ ଯେତେବେଳେ ଗାଈ ଦୁହିଁବା ପାଇଁ ଯିବି, ତାହେଲେ ସେତେବେଳେ ଶିକା ଛନ୍ଦ ଧରିକି ମୋ ସାଙ୍ଗରେ କିଏ ଯିବ? ହେଲା କି? ପୁଅର ସବୁ କ'ଣ କରୁଛନ୍ତି? ଗୁଣକୁ ସେ ମନେ ପକଉଛନ୍ତି, ହେଲା କି? ବାତ୍ସଲ୍ୟ ମମତାରେ ସେ ଥାଇକି କ'ଣ କରୁଛନ୍ତି? ସେ ତାଙ୍କ ପୁଅର ଗୁଣ ସବୁ ମନେ ପକଉଛନ୍ତି। ତାପରେ ଆମେ ବୁଝିବା, ତାପରେ କ'ଣ କହୁଛନ୍ତି? ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ। ପୁଣି କ'ଣ ମନେ ପକଉଛନ୍ତି? ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ। ସେ କହୁଛନ୍ତି, ଯେତେବେଳେ ତୁ ଦାଣ୍ଡକୁ କ'ଣ ଖେଳିବା ପାଇଁ ଯାଉ, ହେଲା କି, ଯଦି ମୁଣ୍ଡରେ ଧୂଳି ପଡ଼ିଯାଏ କିମ୍ବା ତୋ ସହିତ ଯଦି କିଏ ଝଗଡ଼ା ଲଗାଏ, ତୁ ମା ମା କହିକି କୁଁ କୁଁ ହେଇକି କଇଁ କଇଁ ହେଇ କାନ୍ଦିକି ମୋ ପାଖକୁ ଦୌଡ଼ି ଆସୁ। ଆଉ ତୁ ଯଦି ସେଠିକି ପଳେଇବୁ, ତାହେଲେ କିଏ ଦାଣ୍ଡରେ ଖେଳିବ ଆଉ କିଏ ମୋ ପାଖରେ ଛୋଟ ଛୁଆ ହେଇକି କାନ୍ଦିକି ମା ମା କହିକି ଡାକିକି ଆସିବ? ତମେ ମାନେ କ'ଣ କର? ସ୍କୁଲ ଗଲା ପରେ ଖାଇ ପିଇ ଦେଇକି ମାକୁ ଲୁଚିକି ବାପାକୁ ଲୁଚିକି ଦାଣ୍ଡକୁ କ'ଣ କର? ଖେଳିବା ପାଇଁ ପଳାଅ। ସେତେବେଳେ ଯେତେବେଳେ ସାଙ୍ଗ ସାଙ୍ଗ ଭିତରେ ଖେଳୁ ଖେଳୁ ପ୍ରାୟ ସାଙ୍ଗ ସାଙ୍ଗ ଭିତରେ କ'ଣ ହୁଏ? ଝଗଡ଼ା ଲାଗିଯାଅ, ହେଲା କି? ଝଗଡ଼ା ଲାଗିଲେ କ'ଣ କରିବ ତମେ? ପରସ୍ପର ଝଗଡ଼ା ଲାଗିଥିବ, କିନ୍ତୁ ନିଜର ଦୋଷକୁ ଆଡ଼େଇବା ପାଇଁ କ'ଣ କରିବ? ମା ପାଖକୁ ଦୌଡ଼ିକି ଆସିବ, ମା ମତେ ସେ ମାରିଲା, ମା ମତେ ମା ମାରିଲା ବୋଲି କାନ୍ଦି କାନ୍ଦି ଦୌଡ଼ିକି ଆସ। କିମ୍ବା ମୁଣ୍ଡ ଯଦି ବାଲି ଛଟାଛଟି ତମେ ଖେଳିଲା ବେଳେ ହୁଅ, ତା ମୁଣ୍ଡରେ ବାଲି ପଡୁ ବା ତମ ମୁଣ୍ଡରେ ବାଲି ପଡୁ, କିନ୍ତୁ ତମ ମୁଣ୍ଡରେ ଯଦି ବାଲି ପଡ଼ିଗଲା, ତମେ କ'ଣ କରିବ? ଆସିକି ଘରେ ମା ପାଖରେ କାନ୍ଦିକି କୁହ। ସେ ଶ୍ରୀକୃଷ୍ଣ ମଧ୍ୟ ସେମିତି ଦାଣ୍ଡରେ ଯେତେବେଳେ ଖେଳନ୍ତି, ତାଙ୍କ ମୁଣ୍ଡରେ ଧୂଳି ପଡ଼ିଗଲେ କିମ୍ବା କିଏ ତା ସହିତ ଝଗଡ଼ା କଲେ, ସେ ମା ପାଖକୁ କଇଁ କଇଁ ହୋଇ କାନ୍ଦିକି ଆସନ୍ତି, ହେଲା କି? ସେ ପୁଣି କ'ଣ କହୁଛନ୍ତି? ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ସେ କହୁଛନ୍ତି, ତୁ ଯଦି ମଧୁପୁରକୁ ପଳେଇବୁ ବା ମଥୁରାକୁ ପଳେଇବୁ, ତାହେଲେ ମୁଁ କାହା ମୁହଁକୁ ଚାହିଁବି? ମୁଖକୁ ମାନେ ମୁହଁକୁ। ତାହେଲେ ତତେ ତ ମୁଁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲି, ବା ଗୋଟେ କ୍ଷଣ ନ ଦେଖିଲେ ମୁଁ ତତେ ରହିପାରୁନଥିଲି, ତୋ ବିନା ବି ଗୋଟେ କ୍ଷଣ ମୋ ପାଇଁ ବଞ୍ଚିବା କ'ଣ ଅସମ୍ଭବ ହେଇଯାଉଥିଲା।
ତୁ ଯଦି ସେଠିକି ଏତିକି ଦିନ ପାଇଁ ଯିବୁ, ତାହେଲେ ମୁଁ କାହା ମୁହଁକୁ ଚାହିଁକି ବଞ୍ଚିବି? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମତେ। ଏଠି ବୈଷ୍ଣବ କିଏ ନା ବୈଷ୍ଣବ ପାଣି, ହେଲା କି, ଯିଏକି ଆମର କବି। ସେ ଏଠାରେ କବି କଣ କହୁଛନ୍ତି? ନିଶ୍ଚୟ ଯିବ ଯିବ, ଏଠି ଯିବ ଯିବ, ହେଲା କି। ସେ କହୁଛନ୍ତି ଏଠି ତାହେଲେ ନିଶ୍ଚୟ ତାଙ୍କ ଜୀବ ମାନେ ଜୀବନ, ଜୀବ ମାନେ ଯିବା, ହେଲା କି। କହୁଛନ୍ତି ତାହେଲେ କୃଷ୍ଣଙ୍କ ବିନା ମାତା ଯଶୋଦାଙ୍କର ନିଶ୍ଚୟ କଣ ଜୀବନ ଚାଲିଯିବ। ମୁରୁଛିବି ଗଳା ମାଳି କେମତେ। ପୁଣି କଣ କହୁଛନ୍ତି? ତତେ ମୁଁ କେମିତି ଛାଡ଼ିକି ରହି, କେମିତି ମାନେ କିପରି, ହେଲା କି। ମୁରୁଛିବି ଗଳା ମାଳି କେତେ, ସେ ତାଙ୍କ ଗଳାର ମାଳି ବୋଲି କାହାକୁ ସମ୍ବୋଧନ କରୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି। ମୁରୁଛିବି ମାନେ କଣ? ପାଖରୁ କେମିତି ତତେ ଛାଡ଼ିବି, ହେଲା କି। ସେ କଣ କହୁଛନ୍ତି? ମୁଁ ତତେ ପାଖରୁ କେମିତି ଛାଡ଼ିବି, ହେଲା। ଏ ବିଷୟଟିକୁ ଆମେ ବୁଝିପାରିଲେ, ହେଲା। ତାପରେ ମୁଁ ତୁମକୁ କଣ କରିଛି, କିଛି ଶବ୍ଦ ଅଛି ତା ଦେହରେ ମୁଁ ତୁମକୁ ଲେଖିଦେଇଛି। ଲବଣୀ ମାନେ ଲହୁଣୀ, ହେଲା କି। ଲବଣୀ ମାନେ ଲହୁଣୀ, ହେଲା। ଆଉ କଳି ମାନେ ଝଗଡ଼ା, ମୁଖ ମାନେ ମୁହଁ, ନିଶ୍ଚୟ ମାନେ ନିଶ୍ଚୟ, ମୁହଁ ମାନେ ଦହି ଗୋଳାଇବା ବା ବୁଲାଇବା, ହେଲା। ମୁରୁଛିବା ମାନେ ପାଖରୁ ଛାଡ଼ିବା। ତାପରେ ଏଠି ଆମର କିଛି ସମୁଚିତ ଶବ୍ଦ ଅଛି। କଳି ମାନେ ଝଗଡ଼ା, କଳି ମାନେ କଳିଯୁଗ, କଳି ମାନେ ମଧ୍ୟ କଢ଼, ହେଲା କି। ତାପରେ ଆମର ଅଭ୍ୟାସ କାର୍ଯ୍ୟ ଅଛି। ତାପରେ ଆମର ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଅଛି, 2 ନମ୍ବର ଅଛି, ହେଲା କି। ଯେତିକି ନମ୍ବର ସବୁ ଅଛି ଆମେ କଣ କରିବା? କେତେ ନମ୍ବର ପର୍ଯ୍ୟନ୍ତ ଅଛି ଆମର? 8 ନମ୍ବର ପର୍ଯ୍ୟନ୍ତ ଅଛି, 9 ନମ୍ବର ପର୍ଯ୍ୟନ୍ତ ଅଛି, ହେଲା କି। 8, 9 ସବୁ ଅଛି। ଆମେ ଏଇସବୁ ଗୁଡ଼ିକୁ ଆମ ଖାତାରେ କଣ କରିବା? କରିକି ମୋ ପାଖକୁ ପଠାଇବା। ମୋ ନମ୍ବର ହେଉଛି 9556068717 ପଠାଇବ। ଧନ୍ୟବାଦ ପିଲାମାନେ।